ଦର୍ଶକ ଦେବତା ମାନଙ୍କୁ ମୋର ବିଶେଷ ଅନୁରୋଧ, ଟିକେ ଧୈର୍ଯ୍ୟ ଧର, ସିଂହବାହିନୀର ଧଡ଼ିଆକୁ ଦେଖିବେ ନୂଆ ରୂପର।
ଅନେକ କମେଡିଆନ ଅଛନ୍ତି, କାହାକୁ ଆଇଡଲ ବୋଲି ଭାବନ୍ତି?
ନାଇଁ, କାହାକୁ ତ ଭାବିବାଟା ଠିକ ନୁହେଁ। ସ୍ୱାଭାବିକ କଥା, ବାପର ଯେତେ ପୁଅ ସେତେ ଘର, କଥା ଯେତେ କନ୍ୟା ସେତେ ବର, କାହାକୁ କାହିଁରେ କରିବା ଡର। ନିଶ୍ଚୟ ଆଜି ଯଦି ବାପର ପାଞ୍ଚ ପୁଅ କି ଚାରି ପୁଅ ଅଛନ୍ତି, ସବୁ ପୁଅ ତ ବାପକୁ ପୋଷିବେନି, ନିହାତି ଜଣେ ପୁଅ ପୋଷିବ ନା। ଚାରି ପୁଅ କଣ ପୋଷିବେ ବାପକୁ? ଚାରିଆଡେ ପୋଷିଲେ କୋଉ ବାପ କୋଉ ବାଟେ ଖାଇବ? ପାଟି ବାଟେ ଖାଇବ ନା ନାକ ବାଟେ ଖାଇବ ନା ଆଖି ବାଟେ ଖାଇବ? ଦର୍ଶକ ଦେବତା ମାନଙ୍କୁ ମୋର ବିଶେଷ ଅନୁରୋଧ, ଟିକେ ଧୈର୍ଯ୍ୟ ଧର, ସିଂହବାହିନୀର ଧଡ଼ିଆକୁ ଦେଖିବେ ନୂଆ ରୂପର।
ଗୋଟେ କମେଡି ହେଇଯାଉ ସେ ଖୁସିରେ।
ନିଶ୍ଚୟ ଦେଖେଇବି କମେଡି। କମେଡି ସହିତ ନିଶ୍ଚୟ ଆଜ୍ଞା ଦେଖାଯିବ। ଦେଖା ଦେଖା ତ ଚାଲିଛି, ତଥାପି ଯାହା ହେଲେ କମେଡିଙ୍କର ଗୋଟେ ବର୍ଷ କିଛି ନୂଆ ନୂତନ ଆବିଷ୍କାର ଭିତରେ ଦେଖାଯିବ। ତଥାପି ଯାହା ହେଲେ ବି କିଛି ଗୋଟେ ନ ଶିଖିଲା ପର୍ଯ୍ୟନ୍ତ ଆମେ କିଛି ଗୋଟେ ଟପିକ ଦେଖେଇ ପାରିବୁନି। ତଥାପି ନୂଆ ଟପିକରେ ଏଥର କମେଡି ଗୋଟେ କରିବା ପାଇଁ ଚେଷ୍ଟା କରିଛି। ଦେଖିବା ଗୁରୁମାନେ ଆସୁଛନ୍ତି ଆମର, ତାଙ୍କ କଲମ ମୁନରୁ କଣ ବାହାରୁଛି କଣ ନାହିଁ। ତଥାପି ଏ କମେଡି କିଲର ଧଡ଼ ଧଡ଼ ଧଡ଼ିଆ ତରଫରୁ ଆଉ ଦର୍ଶକ ଦେବତା ମାନଙ୍କୁ ପଦିଏ କଥା ମୁଁ ଜଣେଇ ଦଉଛି। କଲା ଜନ୍ମ କଲା ମା ଦେଖ ଭିକ ମାଗୁଛି, ଧନ୍ୟ ସେ ପାଠୁଆ ପୁଅ ସେ ତାକୁ ଧର୍ମ ସହିଛି। କି ଯୁଗ ହେଲା ରେ ବାବୁ ନାହିଁ ବୁଦ୍ଧି ବିବେକ, ଯୁବତୀ ବାଉଳା ପ୍ରେମରେ ବୁଢା ହଡ଼ା ଯୁବକ। କଳି ଯୁଗ ଶେଷ ସମୟ ଏକ ଧର୍ମ ସହିବ, ପୋକ ମାଛି ପରି ମରିବ ଯିଏ ପାପ କରିବ। ଅଭିଧାନ କାହିଁ ସାଜୁଛ ତୁମେ ଚକା ନୟନ, ଦୂଷିତ ହେଲାଣି ଏବେଠୁ ଜାଣ ମଣିଷ ଜନ୍ମ। ହେ ଜଗତର ନାଥ ଜଗନ୍ନାଥ।
ଗୀତଟା ବୋଲିଲେ କିମ୍ବା ଯୋଉ ସ୍ୱରଟା ବୋଲିଲେ, ଇଏ ଜଣେ ବାବା ବହୁତ ଗାଆନ୍ତି ଗୀତ, ଆଉ ଏମିତି ଏଇ ସ୍ୱରରେ ହିଁ ଗାଆନ୍ତି। ଆପଣ ଭିଡିଓ ଦେଖନ୍ତି ନା କଣ?
ଏଇ ଭିଡିଓ ତ ମୁଁ ରଫିକ କହେ, ତଥାପି ମୁଁ ଚିନ୍ତା କରେ ଯେ କମେଡି ମିନିଂ କଣ, ଦର୍ଶକ ଜାଣନ୍ତି କମେଡି। ତେଣୁକରି କମେଡିରେ ଆମେ କଣ ଖାଲି ଅନ୍ୟ କଥାବାର୍ତ୍ତା କଲେ, କାହାକୁ କୁଣ୍ଡେଇ ପକେଇଲେ କି କାହା ଗାଲରେ କିସ୍ କଲେ କଣ ଆଜ୍ଞା ଏଇଟା କମେଡି କହିବେ? କିନ୍ତୁ କମେଡି କରିବାର ମଜା ଅଛି ଯୋଉ ଜିନିଷଟା ରସଟା ଦିଅ ଯେ ଦର୍ଶକ ଜାଣନ୍ତୁ, କାନ୍ଦିଲେ ବି କମେଡି, ହସିଲେ ବି କମେଡି ଆଜ୍ଞା, ବସିଲେ ବି କମେଡି।
ଖଣ୍ଡଗିରି ଭୋଳାଶଙ୍କର।
ନିଶ୍ଚୟ ବାଜିବାତ କରିବ ବୋଲି ଆଶା ଓ ଭରସା। ତଥାପି ସର୍ବପ୍ରଥମେ ଦର୍ଶକ ଦେବତା, ଦର୍ଶକ ଦେବତା ଯଦି ଗ୍ରହଣ କରିବେ, ନିଶ୍ଚୟ ଆମେ ଆଗକୁ ଯିବୁ ବୋଲି ଆମର ଆଶା ଓ ପ୍ରୟାସ।
ମାମୁଁ ବିବାଦରେ ରହିଯାଇଥିଲେ, କଣ କହିବେ ମାମୁଁକୁ ନେଇ?
କଣ ଆଉ ସେଥିପାଇଁ କହି ଯେ କହିବା ପାଇଁ ଯିବି? ମାମୁଁ କଥା ମାମୁଁ ବୁଝିବେ, ମୋ କଥା ମୁଁ ବୁଝୁଛି। ଯାହାହେଲେ କଳାକାର କଳାକାର, ଯେଝା ସଙ୍ଗର ଯେଝା ଭାଇ।
କେବେ ମାମୁଁକୁ ଫୋନ କରିକି ଆଶ୍ୱାସନା ଦେଇଛନ୍ତି?
ନିଶ୍ଚୟ ନିଶ୍ଚୟ, ମାମୁଁକୁ ଦିଆହେଇଛି, ସମସ୍ତଙ୍କୁ ଦିଆହେଇଛି। କଳାକାର ସର୍ବ ଯେତେବେଳେ ଅଛନ୍ତି, ମାମୁଁଙ୍କ ବୟସର କଳାକାର ବି ଅଛନ୍ତି। ମାମୁଁକୁ ଯେତିକି ସମ୍ମାନ ଦିଏ, ତାଙ୍କ ସମାଜ ଯୋଉମାନେ କଳାକାର ରହିଲେ ସେମାନେ ମାମୁଁ କି ବାପ କି ଭାଇ ହେବେ। ତେଣୁକରି ସେମାନେ ସେ ବୁଝନ୍ତି ବୋଲି ମତେ ସେସବୁ ଜିନିଷରୁ ବୁଝିବା ପାଇଁ କିଛି ପଡ଼େ ନାହିଁ। ଯେହେତୁ ମାମୁଁଙ୍କ ସାଙ୍ଗସାଥି ପ୍ରିୟ ମମତା, ମାମୁଁକୁ ଯେତିକି ମୁଁ ସମ୍ମାନ ଦିଏ, ତାଙ୍କ ସାଙ୍ଗସାଥି ତାଙ୍କ ପିଢ଼ିର ଯୋଉ କଳାକାର ଅଛନ୍ତି ତାଙ୍କୁ ସେତିକି ସମ୍ମାନ ଦିଏ। ଆଜିକା ଡେଟ୍ରେ ସେମାନେ ବୁଝୁଛନ୍ତି ବୋଲି ଆମେ ଛୁଆମାନେ ବସିଛୁ।
ଧନ୍ୟବାଦ।
ଜୟ ଜଗନ୍ନାଥ।